ଟିଭି ଦେଖିବା କାଳ ହୋଇଯିବ, ଏ କଥା ବୋଧହୁଏ କେହି ଭାବିପାରିବେ ନାହିଁ, କାରଣ ଟିଭି ଜୀବନ ନେଇଛି। ଘରେ ବସି ଟିଭି ଦେଖୁଥିବା ବେଳେ ବିସ୍ଫୋରଣ ହୋଇଛି, ଜଣେ ମୃତ ହୋଇଛନ୍ତି ଏବଂ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ଘଟିଛି ସୁନ୍ଦରଗଡ଼ ଧରୁଆଡିହି ଥାନା ଲହଣ୍ଡାବୁଡ଼ ଗାଁରେ। ସ୍ୱାମୀ ସ୍ତ୍ରୀ 6 ମାସର ଶିଶୁ ସହ ଘରେ ବସି ଟିଭି ଦେଖୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଶବ୍ଦ ଶୁଣି ପଡ଼ୋଶୀ ଆସି ଦେଖିବା ବେଳକୁ ନିଆଁ ଲାଗି 3 ଜଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସେମାନଙ୍କୁ ନେଇଥିଲେ। ମେଡିକାଲରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ଓ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ଆଇଜିଏଚ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଧରୁଆଡିହି ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ହେଇଗଲା ବୋଧେ ଆଉ ଟିଭିଟା ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେଇଗଲା ବୋଲିକିନା ବାହାରିକିରି ଭାଗବାର କଥା, ତାଲାଟା ଦିଆ ହେଇଥାଏ ଘର ବାରଣ୍ଡାର, ସେ ଚାବିଟା ସେ ଆଉ ନି ପାଇଲା।
ଯେହେତୁ ଟିଭିଟା ବହୁତ ପୁରୁଣା ଥିଲା ଆଉ ୱେରିଂ ଅବସ୍ଥା ଠିକ୍ ନଥିଲା, ସେ ତାର ଗୁଡ଼ା ପୁରୁଣା ଥିଲା, ସେଥିପାଇଁ ସେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି।
ଅଧିକ ଆଲୋଚନା କରାଯିବା କିଭଳି ଭାବରେ ଏ ପ୍ରକାର ବିସ୍ଫୋରଣ ହୋଇପାରେ ଏବଂ ଟିଭି ଦେଖିବା କେତେ ମାରାତ୍ମକ ହୋଇପାରେ, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ଯେଉଁ ପୁରୁଣା ଟିଭି କଥା କୁହାଯାଉଛି, ପୁରୁଣା ଟିଭି ସେଟ୍ ହେଲେ ଏ ପ୍ରକାର ସମସ୍ୟା ହୋଇପାରେ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଇଲେକ୍ଟ୍ରିକାଲ କନସଲଟାଣ୍ଟ ମହମ୍ମଦ କୌସର ଇକବାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଇକବାଲ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଘଟଣାଟିକୁ ଦେଖୁଛନ୍ତି ଏବଂ ଅବଗତ ହୋଇଛନ୍ତି, ମୁଖ୍ୟ କଥା ହେଉଛି ଯେ ସ୍ୱାଭାବିକ ଭାବରେ ଜଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଟିଭି ଦେଖିବା ବେଳେ ଏ ପ୍ରକାର ବିସ୍ଫୋରଣ ହେବାର ସମ୍ଭାବନା କେଉଁଠି ରହିଛି। ଆଉ ବିଶେଷ କରି ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାରଣ ଟିଭିଟି ବିସ୍ଫୋରଣ ହୋଇସାରିବା ପରେ କି ପ୍ରକାର ଟିଭି ଥିଲା ସ୍ପଷ୍ଟ ଭାବରେ କେହି କହିପାରୁନାହାନ୍ତି, କିନ୍ତୁ ଅତି କମରେ ଆଶା କରିବା ଯେ ପୁରୁଣା ଟିଭି ଯେହେତୁ ହେଇଥିବ, LCD LED ହେଇନଥିବ, ନିଶ୍ଚୟ ଏ ପ୍ଲାଜମା ବା CRT ହେଇପାରେ।
ଆଜ୍ଞା ନମସ୍କାର।
ନମସ୍କାର।
ସବୁଠୁ ବଡ଼ ଜିନିଷ ହେଲା ପ୍ଲାଜମା ଟିଭି କିମ୍ବା LED LCD ଟିଭିରେ ବ୍ଲାଷ୍ଟ ହବ ନାହିଁ। ହଁ, ପୁରୁଣା ଏକ CRT tube ଯୋଉଟା ବଡ ଡବା ଆକାର ଟିଭି ଆସେ, ତା ଦ୍ୱାରା ହବାର ବହୁତ ସମ୍ଭାବନା ହେଇଛି। କାହିଁକି ଗୋଟେ ତ ପୁରୁଣା ହେଇଯାଇଛି, ସେ ମଡେଲ ବହୁତ ପୁରୁଣା ଅଛି, ଭିତରେ ଡେଟ୍ରଏଟ୍ କରିଛି, ଲୋକ ରିପେୟାର କରାନ୍ତିନି, ତାକୁ କଷ୍ଟଲି ହେଇଯାଉଛି। ଆଉ ତା ଭିତରେ ଅଲମୋଷ୍ଟ 3000 ଭୋଲ୍ଟ ପର୍ଯ୍ୟନ୍ତ ଜେନେରେଟ ହଉଛି ଟିଭି ଚାଲିଲା ବେଳେ ବ୍ୟାକ୍ ସାଇଡରେ।
ମାନେ ଯୋଉ ପିକ୍ଚର ଟ୍ୟୁବ ଯୋଉଠି ରହିଥାଏ ଆଗରୁ।
ହଁ, ପିକ୍ଚର ଟ୍ୟୁବ ଯୋଉଠି ଥାଏ, ପିକ୍ଚର ଟ୍ୟୁବର ବ୍ୟାକ୍ ସାଇଡରେ ତାର ନେକ୍ ଉପରେ ଗୋଟେ କଏଲ ଥାଏ, ଯୋଉଥିରେ କି 3000 ଭୋଲ୍ଟ ପର୍ଯ୍ୟନ୍ତ ଜେନେରେଟ ହୁଏ। ନମ୍ବର 1। ନମ୍ବର 2, ଆର୍ଥିଂ ପ୍ରପର ନହେଲେ ପୁରୁଣା ଟିଭି ବ୍ଲାଷ୍ଟ ହେବାର ସମ୍ଭାବନା ବହୁତ ବେଶୀ ବଢିଯାଏ। କାହିଁକିନା ଆର୍ଥିଂଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପୁରୁଣା ଟିଭି ପାଇଁ। ନୂଆ ଟିଭି ପାଇଁ ଏତେ ନୂଆ ମାର୍କ କରିଥିବେ, ନୂଆ ଟିଭି ସବୁ 2 ପିନ୍ ପ୍ଲଗ ଆସୁଛି, କିନ୍ତୁ ପୁରୁଣା ଟିଭିରେ 3 ପିନ୍ ପ୍ଲଗ ଥିଲା ଏବଂ ପୁରୁଣା ଟିଭି ନିହାତି ଦରକାର ଆର୍ଥିଂ ହବା ପ୍ରପରଲି। ଆଉ ଘର ୱାରିଂ ଯେତେବେଳେ ଡ୍ୟାମେଜ ଥିବ, ଆର୍ଥିଂ ହେଇନଥିବ, ପ୍ରପର ଭୋଲ୍ଟେଜ ନଥିବ, ତାହେଲେ ବହୁତ ଚାନ୍ସ ଅଛି ଯେ ଟିଭି ବ୍ଲାଷ୍ଟ କରିଯାଇପାରେ।
ଏବଂ ଏଠି ପ୍ଲାଜମା କଥା ମଧ୍ୟ କୁହାଯାଉଛି, ପ୍ଲାଜମା ଟିଭି ବି ହେଇଥାଇପାରେ, ଯୋଉ ଟିଭିଟି ମାନେ କିଛି ବର୍ଷ ତଳେ ବହୁ ମାତ୍ରାରେ ପ୍ରଚଳିତ ହୋଇଥିଲା LED LCD ପୂର୍ବରୁ, ସେ ତାର ବ୍ଲାଷ୍ଟ ହେବାର ସମ୍ଭାବନା କିଭଳି ରହିଛି? ବର୍ତ୍ତମାନ ମଧ୍ୟ ଅନେକ ଲୋକ CRT plasma TV ବ୍ୟବହାର କରୁଛନ୍ତି।
ନାଇଁ, ପ୍ଲାଜମା ଆଉ CRT ଟିଭିରେ, ଇଏ ଟିଭିରେ ବର୍ତ୍ତମାନ ପ୍ଲାଜମା ଟିଭିରେ ଟେକ୍ନୋଲୋଜି ସମଥିଙ୍ଗ ଡିଫରେଣ୍ଟ ଅଛି, ସେ ବି ଫ୍ଲାଟ ପ୍ୟାନେଲ ଅଛି, ସେ ପୁରୁଣା ଟିଭି ଭଳିଆ ବଡ ନଥିଲା ଏବଂ ଛୋଟ ସରୁ ଟିଭି ଅଛି, ତ ସେଟା ବ୍ଲାଷ୍ଟ ହବନି, ହବାର ଚାନ୍ସେସ୍ ବହୁତ କମ ଅଛି।
ଯୋଉ
କଷ୍ଟଲି।
ତାମାନେ ଆମେ କହିପାରିବା ନିଶ୍ଚୟ CRT television ଥିବ।
ନିଶ୍ଚୟ CRT television ଥିବ, ଆଉ ୱାରିଂ ପ୍ରପର ଘରର ନିଶ୍ଚୟ ଡ୍ୟାମେଜ ହେଇଯାଇଥିବ, ଆର୍ଥିଂ ଜମା ନଥିବ। ଆର୍ଥିଂ ନଥିବା ଅବସ୍ଥାରେ ଗୋଟେ CRT ଟିଭିରେ ଏଭଳିଆ ଆକ୍ସିଡେଣ୍ଟ ହବାର ବହୁତ ସମ୍ଭାବନା ରହିଛି। Not only CRT TV, ପୁରୁଣା CRT ମଡେଲର ଯୋଉ କମ୍ପ୍ୟୁଟର ମନିଟର ଗୁଡା ଥାଏ, ତା ଦେହରେ ମଧ୍ୟ ଏ ସମ୍ଭାବନା ରହିଛି ବ୍ଲାଷ୍ଟ ହବାର।
ତ ଏଠି ଆମର ଯେଉଁ ପରିବେଶ ରହିଛି, ଯେଉଁଠି ମେଣ୍ଟେନାନ୍ସ କଥା ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ ସୂଚନା ବି ଦେଲେ, ତା ସହିତ ଆମେ ଯେମିତି ଜାଣିଛେ ଯେ ଆମେ ଗୋଟେ କୋଷ୍ଟାଲ ଏରିଆରେ ରହୁଛେ, ଉପକୂଳ ଅଞ୍ଚଳରେ ରହୁଛେ, ଯେଉଁଠି ହ୍ୟୁମିଡିଟି ଲେଭେଲ ମଧ୍ୟ ଆର୍ଦ୍ରତା ପରିମାଣ ଖୁବ୍ ଅଧିକ ରହୁଛି, ସେ କ୍ଷେତ୍ରରେ CRT ପ୍ରଭାବିତ ହେବାର ଏବଂ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ କି?
ହଁ, ସମ୍ଭାବନା ରହୁଛି। ପାର୍ଟିକୁଲାର ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ପାଇଁ କଣ ହଉଛି, ଯେହେତୁ ହ୍ୟୁମିଡିଟି ବହୁତ ଅଧିକା ରହୁଛି, ପ୍ଲସ୍ ଡଷ୍ଟ ଆମେ ତ କ୍ଲିନ୍ କରୁନୁ, ଧୂଳି ତା ଭିତରକୁ ଯାଉଛି। ସବୁ ଇକ୍ୱିପମେଣ୍ଟ ଆପଣ ପୁରୁଣା ଇକ୍ୱିପମେଣ୍ଟ ଖୋଲିକି ଦେଖନ୍ତୁ, ଭିତରେ ବହୁତ ପରିମାଣରେ ଆପଣ ଧୂଳି ପାଇବେ। ସେ ଧୂଳି ଯୋଗୁଁ କଣ ହଉଛି, ଯେତେବେଳେ ଧୂଳିଟା ବସିକି ରହୁଛି, ହ୍ୟୁମିଡିଟି ବଢିଗଲେ ମଏଶ୍ଚର ଯୋଗୁଁ ସେଗୁଡା କ୍ରିଏଟ ହେଇଯାଉଛି, ଧୂଳିଟା ଓଦା ହେଇଯାଉଛି, ଓଦା ହେଇକିରି ତା ଦେହରେ କରେଣ୍ଟ ପାସ୍ କରିବାକୁ ଷ୍ଟାର୍ଟ କରୁଛି ଏବଂ ଭିତରେ ମାଇନର ସର୍ଟ ସର୍କିଟ, ଯୋଉଟାକି ଆମେ ଇଲେକ୍ଟ୍ରୋନିକ ସର୍ଟ ସର୍କିଟ ଭଳିଆ ହବ, ହେଇକିରି ମଧ୍ୟ ଚାନ୍ସ ରହୁଛି ବ୍ଲାଷ୍ଟ କରିଯିବାର। କିଛି ଅସମ୍ଭବ କଥା ନୁହେଁ ଏଟା।
ତ ଏଠି ସତର୍କତା ଜଣେ କେମିତି ନେଇପାରିବ?
ଆଜ୍ଞା, ନମ୍ବର 1, ଆମକୁ ସବୁଠୁ ପ୍ରଥମେ ୱାରିଂ ଉପରେ ବହୁତ ଧ୍ୟାନ ଦେବାକୁ ପଡିବ।
ଯେ ଆମେ ୱାୟରିଂକୁ ଯେମିତି ହେଲେ ଆର୍ଥିଂ ଘରେ ଗୋଟେ ପ୍ରପର ରହିବ। ସେ ଯେତେ ଛୋଟ ଘର ହଉନା ପାଇଁ କାହିଁକି, ଆର୍ଥିଂଟା ପ୍ରପର ରହିବ ଏବଂ ୱାୟରିଂ ପ୍ରପର ରହିଥିବ। ପ୍ଲସ୍ ଜିନିଷକୁ ଆମେ ସଫା କରିବା। ଆମେ ନର୍ମାଲ ହାଉସ କିପିଂ ଜମା କରୁନୁ, ଆମେ ଛାଡି ଦଉଛୁ ସବୁ ଇଏରେ, କିନ୍ତୁ ଆମେ ଜିନିଷକୁ ସଫା କରିକି ରଖିବୁ, ତାହେଲେ ଜିନିଷର ବହୁତ କମିଯାଏ ଚାନ୍ସେସ୍ ବ୍ଲାଷ୍ଟ ହବାର କି ଆକ୍ସିଡେଣ୍ଟ ହବାର।
ତେଣୁ ମଝିରେ ମଝିରେ ଚେକଅପ୍ କରିବାର ଯେଉଁମାନେ ପୁରୁଣା ଟିଭି ବ୍ୟବହାର ବର୍ତ୍ତମାନ ବି କରୁଛନ୍ତି ସିଆର୍ଟି, ସେମାନେ ବୁଝିବା ଦରକାର ଯେ ମାନେ ଯେକୌଣସି ମୁହୂର୍ତ୍ତେ କିଛି ଅଘଟଣ ବି ଘଟିପାରେ, ସେ ପ୍ରକାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଦ୍ୱିତୀୟ କଥା, ତାର ମେଣ୍ଟେନାନ୍ସର ଆବଶ୍ୟକତା ରହିଛି। ମେଣ୍ଟେନାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କ'ଣ କରାଯିବାର ଏଠି ଆବଶ୍ୟକତା ରହିଛି, କ'ଣ ଅନୁଭବ କରନ୍ତି?
ମେଣ୍ଟେନାନ୍ସ ପଏଣ୍ଟରୁ ମିନିମମ୍ କିଛି ନହେଲେ ବର୍ଷରେ ଥରେ ଗୋଟେ ଭଲ ଟିଭି ମେକାନିକକୁ ଡାକିକି ତାକୁ ସଫା କରେଇଦେବାଟା ବ୍ୟାକ୍ ସାଇଡରୁ ବହୁତ ଉଚିତ। ଆଉ ତାର ପର୍ଟିକୁଲାର କଏଲ ଯୋଉଟା କି ଏସଟି କଏଲ, ତାକୁ ଚେକ୍ କରିଦେବା ଉଚିତ ଯେ ଏସଟି କଏଲଟା ଠିକ କାମ କରୁଛି ନା ନାହିଁ, ଅଧିକା କରେଣ୍ଟ ତ ଟାଣୁନି, ତାର ଆର୍ଥିଂ ପାଉଛି ନା ନାହିଁ। ଏ ଦି ତିନିଟା ଜିନିଷ ଛୋଟିଆ ବର୍ଷ 2 ବର୍ଷ ଭିତରେ ଟିଭିକୁ ସଫା କରିବା ନିହାତି ଦରକାର। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ ହଉଛି, ଆଜିକାଲି ବି କଷ୍ଟ ଏତେ ହେଇଗଲାଣି ୟାର ଯେ ଲୋକ କହୁଛନ୍ତି ଟିଭିର ତ କଷ୍ଟ କିଛି ନୁହଁ, 500 ଟଙ୍କା 400 ଟଙ୍କା କାହିଁକି ଦେବି? ସେମାନେ ଲାଇଫ ରିସ୍କରେ ପ୍ଲେ କରୁଛନ୍ତି। ଆଉ କଣ କରିବି, କାହିଁକିନା କଷ୍ଟରେ ଜଷ୍ଟିଫାଇ କରୁନି ଆଜିକାଲି ସଫା କରିବା।
ବହୁତ ବହୁତ ଧନ୍ୟବାଦ ଇକବାଲ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ